ଆକାଶରେ ସିନ୍ଦୁରା ଫାଟିବା ଆଗରୁ ତାଣ୍ଡବ ରଚିଦେଇଗଲା ପ୍ରକୃତି। ରାତି ପାହିଲା ବେଳକୁ ସବୁ ଛାରଖାର। ଶୋଇଥିବା ମଣିଷମାନଙ୍କ ଭିତରୁ କିଏ ଭାସିଗଲା, କିଏ ଧସିଥିବା ପାହାଡ଼ ତଳେ ଦବିଗଲା ତ ଆଉ କିଏ ସବୁଦିନ ପାଇଁ ହଜିଗଲା। ଖବର ନେବାକୁ କି ଖୋଜି ଜାବୁଡ଼ି ଧରିବାକୁ ନାହାନ୍ତି ତାଙ୍କର ଜଣେ ବି କେହି ଆପଣା। ସୋମବାର ବଡ଼ିଭୋରରୁ କେରଳ ୱାୟନାଡ଼ ଜିଲ୍ଲାରେ ତିନି ତିନିଟି ଭୂସ୍ଖଳନରେ କେମିତି ନିଶ୍ଚିହ୍ନ ହୋଇଯାଇଛି ପାଞ୍ଚଟି ଗାଁ, ସେ ଚିତ୍ର ବଖାଣିବା ଦରକାର ପଡ଼ୁନି ଆକାଶମାର୍ଗରୁ ଉତ୍ତୋଳିତ ପ୍ରଳୟ ପରର ଏ କରାଳ ଚିତ୍ର ଦେଖିବା ପରେ। ବିଶାଳକାୟ ପଥର ଖଣ୍ଡର ତଳ ହେଉ କି କାଦୁଅ ଭର୍ତ୍ତି ମାଟି, ଖୋଜିଲେ ଉଦ୍ଧାରକର୍ମୀଙ୍କୁ ମିଳୁଛି ମାଳମାଳ ମୃତଦେହ। କେଉଁଠି ସନ୍ଧାନୀ କୁକୁର ସହାୟତାରେ ଜୀବନର ଅନୁସନ୍ଧାନ ଚାଲିଛି ତ ପୁଣି କେଉଁଠି ନିଜ ଜୀବନକୁ ବାଜି ଲଗାଇ ଏମିତି ବଢ଼ିଲା ନଈ ଆରପଟୁ ଜୀବନ ବଞ୍ଚାଇବାରେ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିବା ତିନି ସେନାର ଯବାନ।
अथी जैसे यहाँ सुतल थे जमीन में ना, तो भीत सा ये जो अथी था देवाल ना उल्टा गया था हम लोग पर, बस पूरा जता गए थे।
कोशिश ये है कि इस ब्रिज को जल्दी से जल्दी हम दोबारा बना सकें, ताकि जो इंजीनियर इक्विपमेंट है, जो अर्थ मूविंग इक्विपमेंट है, उसे हम अंदर दाखिल कर पाएँ इस एरिया में, और जो वहाँ पे जो रबल की खुदाई हो रही है उसमें थोड़ी हमें सहायता मिल जाए। अभी जो कार्रवाई हो रही है वो मैन्युअली हो रही है, गिनती बेलचा और अपने मैन्युअल एफर्ट से हो रही है।
ଏଣେ କେରଳ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅନୁରୋଧ ରକ୍ଷା କରି ନୌସେନାର ସଦର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଏକ 68 ଜଣିଆ ଡିଜାଷ୍ଟର ରିଲିଫ୍ ଟିମ୍ ଘଟଣାସ୍ଥଳକୁ ଯାଇଛି। ହେଲେ ଆଜି ସକାଳୁ ଚାଲିଥିବା ତୁହାକୁ ତୁହା ବର୍ଷା ଉଦ୍ଧାର କାର୍ଯ୍ୟରେ ସାଜିଛି ବଡ଼ ବାଧକ। ତଥାପି ପ୍ରତିକୂଳ ପାଗକୁ ଖାତିର ନ କରି ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପୋଲିସ, ବନ ବିଭାଗ ଓ ସ୍ୱେଚ୍ଛାସେବୀ କର୍ମୀ ସମସ୍ତେ ମୃତଦେହ ଚିହ୍ନଟ ସହ ନିଖୋଜଙ୍କୁ ଖୋଜିବାରେ ଦିନରାତି ଏକ କରିଦେଇଛନ୍ତି। ମୃତ୍ୟୁ ସଂଖ୍ୟା 200 ଛୁଇଁବା ଅନୁମାନ କରାଯାଉଛି। ୱାୟନାଡ଼ ସମେତ କେରଳର 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ସ୍ଥାନୀୟ ଲୋକଙ୍କୁ ଅଧିକ ଛାନିଆ କରିଛି। ଏବେ 39ଟି ରିଲିଫ୍ କେନ୍ଦ୍ରରେ 3000ରୁ ଅଧିକ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ମୃତକଙ୍କ ସ୍ମୃତିରେ ଆଜିଠୁ କେରଳରେ 2 ଦିନିଆ ଶୋକ ପାଳନ କରାଯାଉଥିବା ବେଳେ ଜାତୀୟ ପତାକାକୁ ସେଠି ଅର୍ଦ୍ଧନମିତ ରଖାଯାଇଛି। ସେପଟେ ସଂସଦରେ ବି ଉଠିଛି ୱାୟନାଡ଼ର ବ୍ୟଥା। ରାଜ୍ୟସଭାରେ ଏହାକୁ ନେଇ ଜୋରଦାର ବିତର୍କ ବି ହୋଇଛି। ସେଠି କାହିଁକି ବିପର୍ଯ୍ୟୟ ନେଇ ଆଗୁଆ ସୂଚନା ଦିଆଯାଇନଥିଲା ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ। ଉତ୍ତରରେ ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଗତ 23 ଓ 24 ତାରିଖରେ ସେଠି ଭୂସ୍ଖଳନ ହେବା ଆଶଙ୍କା ଥିବା ନେଇ କେନ୍ଦ୍ର ସରକାର ଆଗୁଆ କେରଳ ସରକାରଙ୍କୁ ଆଲର୍ଟ କରିଥିଲେ। ଏମିତିକି 9ଟି ଏନ୍ଡିଆର୍ଏଫ୍ ଟିମ୍ ବି ସେଠାକୁ ପଠାଯାଇଥିଲା। ଯଦି ସେତେବେଳେ ଲୋକଙ୍କୁ ସତର୍କ କରାଯାଇଥାନ୍ତା, ଏତେ ଜୀବନହାନି ହୋଇନଥାନ୍ତା। ତେବେ ବର୍ତ୍ତମାନ ସମୟ ରାଜନୀତି କରିବାର ନୁହେଁ। ଏଭଳି ଦୁର୍ଦ୍ଦିନରେ କେରଳ ସରକାର ଓ ସେଠିକାର ଲୋକଙ୍କ ସହ ଭାରତ ସରକାର ପାହାଡ଼ ସଦୃଶ ଛିଡ଼ା ହୋଇଛନ୍ତି ବୋଲି କହିଛନ୍ତି ଶାହା। ସେପଟେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ କହିଛନ୍ତି, ଏ ସମୟ ବ୍ଲେମ୍ ଗେମ୍ର ନୁହେଁ, ସମୟ ଧୈର୍ଯ୍ୟ ଓ ମୁକାବିଲାର।
Western Ghats received the highest rainfall probably in the country. Even in the hills like Uttarakhand, Himachal and many other parts of the country where we have, because sir, at one time you will have to balance the needs of humanity, the growing needs of a aspirational nation, the developmental needs.
Early warning system दी गई थी, इसीलिए 23 तारीख को हमने एनडीआरएफ की 9 बटालियन वहां पर हमने भेज दी थी और 3 कल रवाना करी है। एनडीआरएफ की बटालियन उतरने से भी अलर्ट अगर हो जाते तो काफी कुछ बच जाता, मगर मैं किसी पे दोषारोपण नहीं करना चाहता हूं। मैं सदन को विश्वास दिलाना चाहता हूं, irrespective of party politics, Narendra Modi सरकार केरल की जनता और केरल की सरकार दोनों के साथ चट्टान की तरह खड़ी रहेगी। किसी को संशय रखने की जरूरत।
ପ୍ରକୃତିର କୋପରେ ଘାଇଲା କେରଳବାସୀଙ୍କ ପାଖକୁ ଏ ବିପଦ ବେଳାରେ ଦେଶର କୋଣ ଅନୁକୋଣରୁ ଛୁଟିଛି ସମବେଦନାର ସୁଅ। Bureau report, OTV.